ସମସ୍ତଙ୍କ ଚ୍ୟାନେଲ କେଡି ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଆପଣ ଜାଣିଥିଲେ ଏଲିମେଣ୍ଟାରୀ ଏଜୁକେସନର ଭ୍ୟାକାନ୍ସି ଲିଷ୍ଟ ମଗାଯାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ଡିଷ୍ଟ୍ରିକ୍ଟ ବି ଦେଇନଥିଲେ, ଚାରିଟା ଡିଷ୍ଟ୍ରିକ୍ଟ ଦେଇଥିଲେ। ତାପରେ ରିମାଇଣ୍ଡର ଦିଆଯାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ବର୍ତ୍ତମାନ ଷ୍ଟ୍ରାଇକ୍ ଚାଲିଛି ସବୁ ଜାଗା ଭ୍ୟାକାନ୍ସି ରିପୋର୍ଟ ଆଣିବା ପାଇଁ। ସେଇଭଳି ଭାବରେ ସେକେଣ୍ଡାରୀ ଆପଣ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଆପଣ ଜାଣିଛନ୍ତି, ଆପଣ କଣ୍ଟ୍ରାକ୍ଚୁଆଲ ଯେଉଁ ଟିଚର ରିକ୍ରୁଟମେଣ୍ଟ ପୋଷ୍ଟପୋନ୍ ହେଇକି ଅଛି, ଯେହେତୁ କେସ୍ ଅଛି ଆଣ୍ଡ ସେଥିପାଇଁ ଆପଣଙ୍କର DSC ବାହାର କରୁନାହିଁ ଏବଂ କେସ୍ ବହୁତ ସାରା ହେଇଛି, ଗୋଟେ ନୁହେଁ ଦୁଇଟି ନୁହେଁ, ବହୁତ ସାରା ହେଇଛି, ସେଥିପାଇଁ ବାହାର କରୁନାହିଁ। ତ ତା ପରବର୍ତ୍ତୀ ମୁହୂର୍ତ୍ତରେ DSC ଦ୍ୱାରା ଆପଣଙ୍କ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଦ୍ୱାରା ପୁଣି ଥରେ ସବୁ ମାନେ ଡିଷ୍ଟ୍ରିକ୍ଟକୁ ମଗା ହେଇଛି ଭ୍ୟାକାନ୍ସି ରିପୋର୍ଟ ଆଣ୍ଡ ପଜିଟିଭଲି ଦେବା ପାଇଁ କୁହାହେଇଛି 2019 ବର୍ଷ ଶେଷ ସୁଦ୍ଧା, ଓକେ, 31/12/2019 ସୁଦ୍ଧା ଯାହା ବି ଭ୍ୟାକାନ୍ସି ଅଛି, ମେନ୍ ଇନ୍ ପୋଜିସନ୍ କେତେ ଅଛନ୍ତି, ସ୍ୟାଙ୍କସନ୍ ଭ୍ୟାକାନ୍ସି କେତେ ଥିଲା ଆଣ୍ଡ ବର୍ତ୍ତମାନ କେତେ ପୋଷ୍ଟ ଟିଚର ଦରକାର, ସେ ରିଗାର୍ଡ଼ିଂ ରିପୋର୍ଟ ମଗାଯାଇ ସାରିଛି। ଏବଂ ଗୋଟେ କଥା ମୁଁ ଆଉ କହିବି, ଏଇଟା ହେଉଛି ମାନେ ନିଶ୍ଚିତ ନିଶ୍ଚୟ ସତ୍ୟ କଥା ଯେ ଭ୍ୟାକାନ୍ସି ରିପୋର୍ଟ ମଗାଗଲା ବୋଲି ଆପଣଙ୍କର ଟିଚିଂ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଯିବ ସେଇଟା କିଛି ମାନେ ନାହିଁ। କାହିଁକିନା ଭ୍ୟାକାନ୍ସି ରିପୋର୍ଟ ଆସେ ଡିପାର୍ଟମେଣ୍ଟକୁ, ଡିପାର୍ଟମେଣ୍ଟ ଉପରେ ଡିପେଣ୍ଡ କରେ ସେଇଟାକୁ ସେ ଫାଇନାନ୍ସ ଡିପାର୍ଟମେଣ୍ଟକୁ ପଠାଇବ ସ୍ୟାଙ୍କସନ୍ ପାଇଁ, ତାକୁ କନଭର୍ଟ କରିବ ରିକ୍ରୁଟମେଣ୍ଟରେ କି ନାହିଁ। ତ ଭ୍ୟାକାନ୍ସି ରିପୋର୍ଟ ମଗାଯିବା ଗୋଟେ ମାନେ ଯେଉଁ ପ୍ରାଇମେରୀ ଷ୍ଟେଜ୍ ହେଉଛି ଟିଚର ରିକ୍ରୁଟମେଣ୍ଟର। ନିଶ୍ଚିତ ଭାବରେ ଆପଣ ଗୋଟେ ହୋପ୍ ରଖନ୍ତୁ, କିନ୍ତୁ ନା କି ଏଇଟା କନଫର୍ମ ଆପଣ ପୁଣି ପୋଷ୍ଟ ବାହାରିବ, ଓକେ। କାହିଁକିନା ଆମେ ଦେଖିଛେ କଣ୍ଟ୍ରାକ୍ଚୁଆଲ ଟିଚର, ଆମେ ଯଦି ବିଗତ ଅତୀତକୁ ଯିବା, 5 ବର୍ଷ ଥରେ ପୋଷ୍ଟ ବାହାରୁଥିଲା ଆଣ୍ଡ ଆପଣଙ୍କର ଜୁନିୟର ଟିଚର ରିକ୍ରୁଟମେଣ୍ଟ ବି ଗଭର୍ଣ୍ଣମେଣ୍ଟ ସେୟା କରିସାରିଲାଣି, 5 ବର୍ଷ ଥରେ ବି କରିସାରିଲାଣି। ତେଣୁ ଆପଣ ହୋପ୍ ରଖିବେ, 5 ବର୍ଷ ଥରେ ଆପଣ ରିକ୍ରୁଟମେଣ୍ଟରେ ଆପଣ ଦେଖିବାକୁ ପାଇବେ। ଆଣ୍ଡ ଆପଣଙ୍କର ବର୍ତ୍ତମାନ ଯାହା ବି ରହି ଷ୍ଟାଟସ୍ ମୁଁ ଆପଣଙ୍କୁ ଦେଖେଇଦେବି। ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଭ୍ୟାକାନ୍ସି ଲିଷ୍ଟ ମଗାଯାଇଛି ପ୍ରତି ଡିଷ୍ଟ୍ରିକ୍ଟକୁ ଏବଂ କିଭଳି ଭାବରେ ସେମାନେ ଦେବେ ଏବଂ କେବେ ସୁଦ୍ଧା ଦେବେ ତାର ବି ରିପୋର୍ଟ ଦେଖିବା। ଆଣ୍ଡ ଯଦି ଦେଖିବା, ଆପଣଙ୍କର ଡେଡ଼ଲାଇନ୍ ଦିଆହେଇଛି, ଡେଡ଼ଲାଇନ୍ର କିଛି ମାନେ ନାହିଁ, କାହିଁକି ନା ଯଦି ଆପଣମାନେ ଫୋର୍ସ ନ କରୁଛନ୍ତି, ଆପଣମାନେ ଜିଲ୍ଲା ସ୍ତରରେ ତାର ଯେଉଁ ରହିଛି ଷ୍ଟ୍ରାଇକ୍ ନ କରୁଛନ୍ତି, ଡିଓଙ୍କୁ ପ୍ରେସର ନ କରୁଛନ୍ତି, ତାହେଲେ ଆପଣଙ୍କର ଭ୍ୟାକାନ୍ସି ଲିଷ୍ଟ ଆସିବ ନାହିଁ। କାହିଁକିନା ତାର ଉଦାହରଣ ହେଲା ଆପଣଙ୍କର ପ୍ରତିବର୍ଷ ପ୍ରତି ଡିଷ୍ଟ୍ରିକ୍ଟ ଯେଉଁ ରିକ୍ରୁଟମେଣ୍ଟ ଆସେ, ଯେତେବେଳେ ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟରେ 30 ଡିଷ୍ଟ୍ରିକ୍ଟ ଆପଣ ରିକ୍ରୁଟମେଣ୍ଟ ଦେଖିବାକୁ ମିଳେ ନା। କାହିଁକି ନା ଯେତେଟା ଡିଷ୍ଟ୍ରିକ୍ଟର ସେମାନଙ୍କର reminder 1, reminder 2, reminder 3 ଦେଲା ପରେ ମଧ୍ୟ ଯେଉଁମାନେ ଦିଅନ୍ତି ନାହିଁ ଭ୍ୟାକାନ୍ସି ରିପୋର୍ଟ, ସେଇ ଜିଲ୍ଲାକୁ ବାଦ ଦିଆଯାଏ। ତେଣୁ ଆପଣ ସେଇଟାକୁ ବି 2016 SS recruitment ଦେଖିଥିଲେ, ଆପଣଙ୍କର 22ଟା ଜିଲ୍ଲାର ରିକ୍ରୁଟମେଣ୍ଟ ଆସିଥିଲା। ଆପଣ TGT recruitment ଯେଉଁ କଣ୍ଟ୍ରାକ୍ଚୁଆଲ ଟିଚର ଆପଣ ବି କାଉନସିଲିଂ ବେଳେ ଦେଖିଛନ୍ତି, ସବୁ ଡିଷ୍ଟ୍ରିକ୍ଟର ଆସିନଥିଲା। ତ ସେଇଭଳି ଢଙ୍ଗରେ ଆପଣଙ୍କୁ ନିଜର ଡିଓଙ୍କ ତରଫରୁ ଭ୍ୟାକାନ୍ସି ଆଣିବାକୁ ପଡ଼ିବ ଏବଂ ଡିପାର୍ଟମେଣ୍ଟକୁ ଭ୍ୟାକାନ୍ସି ଦେବାକୁ ପଡ଼ିବ। ତାପରେ ଯାଇ ଆପଣଙ୍କର ଭ୍ୟାକାନ୍ସି ଆସିଲା ପରେ, ରିପୋର୍ଟ ଆସିଲା ପରେ ରିକ୍ରୁଟମେଣ୍ଟ ଆସିପାରିବ। ସେ ରିଗାର୍ଡ଼ିଂ ଆପଣ ରିପୋର୍ଟ ଦେଖିବେ, ଆପଣ ଦେଖିନେବେ। କିନ୍ତୁ ତାପରୁ କହି ରଖିବାକୁ ଚାହିଁବି, ଆପଣ ଚ୍ୟାନେଲ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଯିବା ଦେଖିନେବା ଯାହା ରହିଛି ଇନଫର୍ମେସନ୍, ଆଉ ତାପରେ ଆପଣ ଜାଣିନେବେ ଆପଣଙ୍କର କ'ଣ ରହିଛି ଅପଡେଟ୍ ଏବଂ ଆପଣଙ୍କର କେବେ ରହିଛି ଭ୍ୟାକାନ୍ସି ଆସିବ, ଭ୍ୟାକାନ୍ସି ସାଙ୍କସନ୍ କେତେ ଅଛି। ଆଉ ଗୋଟେ କଥା, ଏଲିମେଣ୍ଟରେ ଦେଇଯାଇଥିଲା ସାଙ୍କସନ୍ ଭ୍ୟାକାନ୍ସି ଆଣ୍ଡ ବର୍ତ୍ତମାନ ମେନ୍ ପୋଜିସନ୍ କେତେ ଅଛନ୍ତି ଏବଂ ଭ୍ୟାକାଣ୍ଟ କେତେ ଅଛି ସେଇଟା ପଚାରିଥିଲା, କିନ୍ତୁ ଏଥିରେ କିଛି ବି ଦେଇନି। ଟୋଟାଲ ଆପଣଙ୍କୁ ଡିଓଙ୍କ ଦ୍ୱାରା ଫିଲ୍ଅପ୍ ହେବାର ଅଛି। ଚାଲନ୍ତୁ ଦେଖିନେବା।
ତେବେ ଆପଣମାନେ ଦେଖନ୍ତୁ, Director of Secondary Education Odisha Bhubaneswar ତରଫରୁ ରହିଛି ଲେଟରଟି। ଆପଣଙ୍କର 7/1/2020 ମସିହା ରହିଛି ଲେଟର ଆଣ୍ଡ ଆପଣଙ୍କର ଲେଟର ନମ୍ବର ରହିଛି 813। ଓକେ, ତ all district education officers of the state, submission of report, vacancy report ଆପଣଙ୍କର respect of scale TGT Arts, TGT PCM, TGT CBZ ଏବଂ ଆପଣଙ୍କର ଦେଖନ୍ତୁ ଆପଣଙ୍କର PET and ଆପଣଙ୍କର TGT Sanskrit Hindi, ତା ପାଇଁ କିଛି ମଗାଯାଏ ନାହିଁ। ଓନ୍ଲି ଆପଣଙ୍କର TGT PCM, TGT CBZ and TGT Arts ପାଇଁ ମଗାଯାଇଛି, ଯାହାକି ଆପଣ ଦେଖିପାରୁଛନ୍ତି। ଏଲିମେଣ୍ଟାରୀ ମଗାଯାଇଥିଲା, ବର୍ତ୍ତମାନ ସୁଦ୍ଧା ଆସିପାରି ନାହିଁ ଏବଂ ସେକେଣ୍ଡାରୀରେ ମଗାଯାଇଛି। ଓକେ, ତ ଦେଖନ୍ତୁ, Madam, Sir, in inviting a reference subject above, I am directed to request you to furnish information regarding sanction post, men in position and vacant position in respect to scale bearing of contractual TGT, Arts, PCM and CBZ post, government, government aided, non-government high schools, ULB high schools taken over by government, 31/12/2019 ସୁଦ୍ଧା। ଓକେ, ଯାହା ବି ମାନେ ଷ୍ଟାଟସ୍ ଅଛି ତା ଦେବା ପାଇଁ କୁହାହେଇଛି। ଓକେ, ତ ଏ ଆଣ୍ଡ ବି ଯାହା ବି ଅଛି 15/1 ସୁଦ୍ଧା ପଜିଟିଭଲି ସବମିଟ୍ କରିବା ପାଇଁ କୁହାହେଇଛି। ଓକେ, 31/12 ସୁଦ୍ଧା ଯାହା ରିପୋର୍ଟ ଅଛି ସେଇ ରିପୋର୍ଟ ଦେବେ ଆଣ୍ଡ 15/1 ସୁଦ୍ଧା ସବମିଟ୍ କରିବେ ପଜିଟିଭଲି। ଓକେ, ତ ଆମେ ଦେଖିନେବା, ଆପଣଙ୍କର ଏଇ ଫର୍ମାଟ୍ରେ ସେମାନଙ୍କୁ ଦେବା ପାଇଁ କୁହାହେଇଛି। କେତେ ସାଙ୍କସନ୍ କେତେ ଅଛି, ମେନ୍ ଇନ୍ ପୋଜିସନ୍ କେତେ ଅଛନ୍ତି, ଭ୍ୟାକାଣ୍ଟ କେତେ ଅଛନ୍ତି, 31/12/2019 ସୁଦ୍ଧା, ସିଗ୍ନେଚର ଅଫ୍ ଡିଓ ଆଣ୍ଡ ଏଇଟା କରିକି TGT arts, science and total କେତେ ଅଛି, ସେଟା କରିକି ସେମାନେ ସବମିଟ୍ କରିବେ। ତ ଏ ଥିଲା ଆପଣଙ୍କର Director of Secondary Education, Odisha, Bhubaneswar ତରଫରୁ ଲେଟର୍, ଯାହାକି ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରୁଥିଲି। ଆର ଭ୍ୟାକାନ୍ସି ରିପୋର୍ଟ ଆସିଲେ ଏଇଟାକୁ ରିକ୍ରୁଟମେଣ୍ଟରେ କନଭର୍ଟ କରାଯିବ ନ କରାଯିବ, that to depend on government. ସେ ଟାକୁ ସେ ଫାଇନାନ୍ସ ଡିପାର୍ଟମେଣ୍ଟକୁ ସାଙ୍କସନ୍ ପଠାଇବ ଆଡ଼ଭର୍ଟାଇଜମେଣ୍ଟ ପାଇଁ କି ନ ପଠାଇବ, ସେଇଟା ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରେ। କିନ୍ତୁ ଭ୍ୟାକାନ୍ସି ରିପୋର୍ଟ ମଗାଯାଇଛି, ମୁଁ ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କଲି। ଆଶା କରିବି ଆପଣ ଏଇ ଯେଉଁ ରିପୋର୍ଟ ନେଇ କିଛି ଉମିଦ ରଖିପାରିବେ, କିଛି ଆଶା ରଖିପାରିବେ ଆଣ୍ଡ ଇନ୍ ଫ୍ୟୁଚର୍ ଭ୍ୟାକାନ୍ସି ବି ଦେଖିବାକୁ ମିଳିପାରେ, ଆ ଉପରେ କହିବି ହେବନି। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଭିଡ଼ିଓ। ବାଇ ଦିଅନ୍ତୁ।